1 କୋଟି ଘରକୁ ମିଳିବ ମାଗଣା ବିଜୁଳି। ଦେଶରେ ଏହି ନୂଆ ଯୋଜନା ଆଣୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ମଧ୍ୟବିତ୍ତ ପରିବାର ଲୋକଙ୍କ ଦୁଃଖ ସରିବ। ସବୁ ବିଜୁଳି ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର। ବଜେଟ୍ ଉପସ୍ଥାପନାରେ ଅର୍ଥମନ୍ତ୍ରୀ କଲେ ବଡ଼ ଘୋଷଣା। ଏଥର ମାଗଣାରେ ଜଳିବ ବିଜୁଳି ସେବା। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମୁକ୍ତ ଯୋଜନାରେ 1 କୋଟି ଘରକୁ ମିଳିବ ମାଗଣା ବିଜୁଳି ସେବା। ପ୍ରତି ଘରକୁ ମାସିକ 300 ୟୁନିଟ୍ ବିଜୁଳି ଉତ୍ପାଦନ ପାଇଁ ରଖାଯାଇଛି ଲକ୍ଷ୍ୟ। ହଁ ଦର୍ଶକ ବନ୍ଧୁ, ଏଥର ଗରିବ ମଧ୍ୟବିତ୍ତ ପରିବାର ଲୋକଙ୍କର ଦୁଃଖ ସରିବ। 2024-25 ବଜେଟ୍ ଉପସ୍ଥାପନା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କେନ୍ଦ୍ର ବଜେଟ୍ ଉପସ୍ଥାପନା ବେଳେ ଅର୍ଥମନ୍ତ୍ରୀ କରିଛନ୍ତି ଏହି ବଡ଼ ଘୋଷଣା। ବିଜୁଳି ଗ୍ରାହକଙ୍କ ପାଇଁ ଆସିଲା ଆଉ ଏକ ଖୁସି ଖବର। 1 କୋଟି ଘରକୁ ମାଗଣାରେ ମିଳିବ ଏଥର ବିଜୁଳି ସେବା। ଏଭଳି ବଡ଼ ଘୋଷଣା ସେ କରିଛନ୍ତି। ମାଗଣା ବିଜୁଳି ସେବା ଯୋଗାଇ ଦେବା ନିମନ୍ତେ ପ୍ରଧାନମନ୍ତ୍ରୀ ଆଣିଛନ୍ତି ଏହି ନୂଆ ଯୋଜନା। ତେବେ ଯୋଜନାର ନାଁ ହେଉଛି ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ମୁକ୍ତ ଯୋଜନା। ଏହି ଯୋଜନାରେ ଏଥର 1 କୋଟି ଘରକୁ ମାଗଣାରେ ଯୋଗାଇ ଦିଆଯିବ ବିଜୁଳି। ଏଥର ଲୋକଙ୍କର ଚିନ୍ତା ରହିବନି କି ବିଜୁଳି ବିଲ୍ର ଚିନ୍ତା ରହିବନି। ପ୍ରତି ଘରକୁ ମାସିକ 300 ବିଜୁଳି ଉତ୍ପାଦନ ଦେବାକୁ ରଖାଯାଇଛି ଲକ୍ଷ୍ୟ। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନାରେ ଏଥର ବିଜୁଳି ଗ୍ରାହକଙ୍କୁ ମିଳିବ ମାଗଣା ବିଲ୍ ସେବା। 1 କୋଟି ଘରକୁ ମାଗଣାରେ ବିଜୁଳି ଯୋଗାଇ ଦେବା ନିମନ୍ତେ ବଜେଟ୍ ଉପସ୍ଥାପନା କରିଛନ୍ତି ଅର୍ଥମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କର ଏହି ନୂଆ ଯୋଜନା ସୂର୍ଯ୍ୟଘର ମୁକ୍ତ ଯୋଜନାରେ 1 କୋଟି ଘରକୁ ମିଳିବ ମାଗଣା ବିଜୁଳି ସେବା। ଏହି ଯୋଜନାଟି ଅନେକ ଲୋକଙ୍କ ମୁହଁରେ ହସ ଫୁଟାଇବ। ବ୍ୟୁରୋ ରିପୋର୍ଟ, ଲିଭ୍ରାଇ ଓଡ଼ିଆ।